ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ପାଳଙ୍ଗ ଶାଗ ଏବଂ ପନିରର ଗୋଟିଏ ଟେଷ୍ଟି ଏବଂ ୟୁନିକ୍ ରେସିପି ପାଳଙ୍ଗ ପନିର ତରକାରୀ ବନେଇବା। ଜେନେରାଲି ପାଳଙ୍ଗ ଶାଗ ପନିର ତରକାରୀରେ ପାଳଙ୍ଗ ଶାଗ ସିଝାର ପେଷ୍ଟ ପକେଇକି କରନ୍ତି, କିନ୍ତୁ ଆମେ ସେମିତି କରିବାନି, ଆମେ ଟିକେ ଅଲଗା ପ୍ରକାରର କରିବା। ଆଉ ଏଇଟା ବହୁତ ସହଜରେ ହେଇଯିବ ଏବଂ ଖାଇବାକୁ ଢାବାର ତରକାରୀ ଭଳିଆ ଟେଷ୍ଟି ଲାଗିବ। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ ଏବଂ ପନିରରେ ବହୁତ ପ୍ରୋଟିନ୍ ଥାଏ, ତ ପାଳଙ୍ଗ ଶାଗ ଆଉ ପନିର ଆମର ଖାଇବା ଦରକାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବନେଇବା ପାଳଙ୍ଗ ଶାଗ ଆଉ ପନିରର ଟେଷ୍ଟି ତରକାରୀ। ତା ପାଇଁ ପ୍ରଥମେ ଦରକାର ହେଉଛି ପାଳଙ୍ଗ ଶାଗ। ମୁଁ ଏଠି 3 ବିଡ଼ା ପାଳଙ୍ଗ ଶାଗ ନେଇଛି, ଯେଉଁଟାକି 250 ଗ୍ରାମ ପାଖାପାଖି ହେବ। ମୁଁ ଏଠି ପାଳଙ୍ଗ ଶାଗର ଚେର ଅଂଶ, ଯେଉଁଥିରେ କି ମାଟି ଲାଗିଥାଏ, ତାକୁ କାଟି ଦେଇଛି ଏବଂ ଶାଗକୁ ବାଛିକି ତାକୁ 2ରୁ 3 ଥର ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ପାଳଙ୍ଗ ଶାଗକୁ ଛୋଟ ଛୋଟ କରିକି କାଟିଦେବା। ଏବେ ତାକୁ କାଟିକି ଗୋଟିଏ ଜାଗାରେ ରଖିଦେବା। ଏବେ ସବୁ ପାଳଙ୍ଗ ଶାଗକୁ କାଟିକି ଗୋଟିଏ ଜାଗାରେ ରଖିଦେଇଛେ, ଏବେ ତାକୁ ଅଲଗା ରଖିଦେବା। ତାପରେ ଦରକାର ହେଉଛି ପନିର। ପନିର ମୁଁ ଏଠି 200 ଗ୍ରାମର ନେଇଛି। ଯେହେତୁ ମୁଁ ଏଠି ପ୍ୟାକେଟ୍ ବାଲା ପନିର ନେଇଛି, ତ ସେଥିପାଇଁ ପନିରକୁ ଗରମ ପାଣିରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ସିଝେଇକି ନେଇଛି, ତ ସେଥିପାଇଁ ଏଇଟା ନରମ ଅଛି। ଯଦି ଆପଣ ପ୍ୟାକେଟ୍ ବାଲା ପନିର ନେଉଛନ୍ତି, ତାହେଲେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ସିଝେଇ ଦେବେ। ଆଉ ଯଦି ଫ୍ରେଶ୍ ପନିର ନେବେ, ତାହେଲେ ସିଝେଇବା ଦରକାର ନାହିଁ। ଏବେ ଆମେ ପନିରକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ମୁଁ ପନିରକୁ ଏଇ ସାଇଜ୍ର କାଟିଛି, ଦେଖନ୍ତୁ। ଆପଣ ଆଉ ଟିକେ ଛୋଟ କରିପାରିବେ, କିନ୍ତୁ ବେଶୀ ଛୋଟ କରିବେନି। ଏବେ ସବୁ ପନିରକୁ କାଟିକି ଗୋଟିଏ ଜାଗାରେ ରଖିଦେଇଛି, ଏବେ ତାକୁ ଅଲଗା ରଖିଦେବା। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟିଏ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ 3ରୁ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଏବେ ସେଥିରେ ଅଳ୍ପ ଚିନି ପକାଇବା ଏବଂ ଚିନିକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେବା। ଚିନି ମେଲ୍ଟ ହେଇଗଲା ପରେ ଏବେ ସେଥିରେ ଅଳ୍ପ ଜିରା ପକାଇବା, ଟିକେ ଗୋଳେଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଥିବା। ଏବେ ଆମେ ଏଥିରେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ପ୍ରଥମେ ନେଇଛି 2ଟା ଡାଲଚିନି, ତାକୁ ପକାଇବା। ଗୋଟେ ଛୋଟ ଗୁଜୁରାତି ପକାଇବା। ଗୋଟେ କଳା ଗୁଜୁରାତି ବା ଅଳେଇଚକୁ ଦିଖଣ୍ଡ କରିକି ନେଇଛି, ତାକୁ ପକାଇବା। ତାପରେ 8ଟା ଗୋଲମରିଚ ଏବଂ 2ଟା ଲବଙ୍ଗ ନେଇଛେ, ତାକୁ ପକାଇଦେବା। ଏବେ ସେଥିରେ ଗୋଟେ ପିଞ୍ଚ ହିଙ୍ଗୁ ପକାଇବା। ଏବେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଏଥିରେ 2 ଚାମଚ ଅଦା ବଟା ବା ଅଦାର ପେଷ୍ଟକୁ ପକାଇବା। ଏବେ ଆମେ ଏଥିରେ 2ଟା ସ୍ଲାଇସ୍ଡ କଞ୍ଚା ଲଙ୍କାକୁ ପକାଇବା। ଏବେ ୟାକୁ ଟିକେ ଗୋଳେଇଦେବା। ଏଠି ଆମେ ଅଦା ବଟାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ହାଲକା ଭାଜିଦେବା। ଅଦା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଛୋଟ ଛୋଟ କରି କାଟିଥିବା ଟମାଟୋକୁ ପକାଇବା, ଟିକେ ଗୋଳେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, ଟିକେ ଗୋଳେଇଦେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଏବଂ ଟିକେ ଗୋଳେଇଦେବା। ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ଟିକେ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ ପକାଇବେ। ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଖାପାଖି 3ରୁ 4 ବଡ଼ ଚାମଚ ପାଣି ମିଶାଇବା। ଏବେ ୟାକୁ ଟିକେ ଗୋଳେଇଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇଦେବା ଏବଂ ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 4 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିଦେବା। ଆମ ମସଲା ପାଖାପାଖି ହେଇଗଲାଣି। ଏବେ ଆମେ ମସଲାରୁ ତେଲ ପୁରାପୁରି ଅଲଗା ହେଇଯିବା ପର୍ଯ୍ୟନ୍ତ ତାକୁ ଟିକେ ସମୟ ଗୋଳେଇଦେବା। ଅଳ୍ପ ସମୟ ଗୋଳେଇଲା ପରେ ଦେଖନ୍ତୁ, ଆମ ମସଲାରୁ ତେଲ ପୁରାପୁରି ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ କସୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରିକି ପକାଇବା। ଏବେ ତାକୁ ଟିକେ ମସଲାରେ ଭଲ ଭାବରେ ଗୋଳେଇଦେବା। ଏବେ ଏଥିରେ ଆମେ କାଟିଥିବା ପନିରକୁ ମିଶାଇବା। ମସଲା ଆଉ ପନିରକୁ ଭଲ ଭାବରେ ଗୋଳେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଥିବା। ଏବେ ଏଥିରେ ଆମେ କାଟିଥିବା ପାଳଙ୍ଗ ଶାଗକୁ ପକାଇବା। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ପାଳଙ୍ଗ ଶାଗକୁ ପନିର ଆଉ ମସଲା ସହିତ ଭଲ ଭାବରେ ମିଶାଇକି ଗୋଳେଇବା।
ଯେହେତୁ ପାଳଙ୍ଗ ଶାଗ ବହୁତ ଜଲ୍ଦି ସିଝିଯାଏ, ତ ଅଳ୍ପ କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଅଧା ସିଝିଗଲାଣି ଏବଂ ଏଥିରୁ ପାଣି ବାହାରିଲାଣି। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ କଭରକୁ କାଢ଼ିଦେବା ଏବଂ ୟାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ମିଶାଇବା। ଆଉ ଟମାଟୋ ସସ୍ ମିଶାଇବା ହେଉଛି ପୁରାପୁରି ଅପସନାଲ୍। ଏବେ ସସ୍କୁ ଏଇ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ମିଶାଇବା, ଟିକେ ଗୋଳେଇ ଦେବା। ମୁଁ ଏଠି ଗୋଟିଏ ଛୋଟ କପ୍ ପାଖାପାଖି ପାଣି ମିଶାଉଛି। ଆପଣ ନିଜ ହିସାବରେ ପାଣି ମିଶାଇବେ, କିନ୍ତୁ ବେଶୀ ପାଣିଆ କରିବେନି, କାରଣ ଏ ତରକାରୀଟା ଟିକେ ବହଳିଆ ହେଲେ ଭଲ ଲାଗେ। ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ଲୁଣ ମିଶାଇବା। ଲୁଣ ଦେଖିକି ମିଶାଇବେ, କାରଣ ଆମେ ଆଗରୁ ମିଶାଇଛେ। ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 3 ମିନିଟ୍ ହେଇଗଲାଣି। ଏବେ କଭର କାଢ଼ିଦେବା। ତରକାରୀକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ମିଶାଇବା, ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ ଏଠି କ୍ଷୀରର ଫ୍ରେଶ୍ ସର ନେଇଛେ। ଏଇ କ୍ଷୀରର ସରରୁ ଆମେ 2 ଚାମଚ ଏଇ ତରକାରୀରେ ପକାଇବା। ଆପଣ ଏଇ କ୍ଷୀରର ସର ବଦଳରେ ଅମୁଲର ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ଏଇ କ୍ଷୀରର ସର ବା କ୍ରିମ୍କୁ ତରକାରୀରେ ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଏ। ଏବେ ଏଇ ସରକୁ ତରକାରୀରେ ଭଲ ଭାବରେ ଗୋଳେଇଦେବା। ଆପଣ ସରକୁ ଏଇ ତରକାରୀରେ ଡାଇରେକ୍ଟ ସେମିତି ମିଶାଇ ପାରିବେ କିମ୍ବା ଫେଣ୍ଟିକି ମିଶାଇ ପାରିବେ। ଏବେ ଆମେ ସରକୁ ତରକାରୀରେ ଭଲସେ ଗୋଳେଇ ଦେଇଛେ। ଏବେ ଆମେ ୟା ଉପରେ ଅଳ୍ପ ଟିକେ କସୁରୀ ମେଥି ପକାଇବା, ଟିକେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇକି ତାକୁ ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର କାଢ଼ିଦେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତରକାରୀ ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ତରକାରୀ ଉପରେ ବଟର ପକାଇକି ଗାର୍ନିସିଂ କରିବା। ତା ପାଇଁ ତରକାରୀ ଉପରେ ଗୋଟେ ଚାମଚ ବଟର ପକାଇବା, ଆଉ ଏଇଟା ଅପସନାଲ୍। ଏବେ ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଏବଂ ପନିରର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ତରକାରୀକୁ ଗୋଟିଏ ଜାଗାରେ କାଢ଼ିଦେବା। ଏବେ ଆମ ପାଳଙ୍ଗ ଶାଗ ପନିର ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଏବେ ତାକୁ ଗରମ ଗରମ ସର୍ଭ କରିବା। ଏବେ ଆପଣ ଏଇ ତରକାରୀକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.